ଖେଳିବେ ଫାଇନାଲ ମ୍ୟାଚ୍? ସମୟ ଗଡ଼ିବା ସହିତ ବଢୁଛି ସସ୍ପେନ୍ସ। କିଏ ପିନ୍ଧିବ ଟି20 ବିଶ୍ୱକପ୍ର ବିଜୟୀ ମୁକୁଟ? ଅଷ୍ଟ୍ରେଲିଆରେ ଖେଳାଯାଉଥିବା ଟି20 ବିଶ୍ୱକପ୍ 2022ରେ ଫ୍ୟାନ୍ସଙ୍କ ପାଇଁ ଏକ ଖୁସି ଖବର ରହିଛି। କ୍ରିକେଟ ମଇଦାନରେ ଦର୍ଶକେ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ପାକିସ୍ତାନ ସହିତ ଭାରତର ମୁକାବିଲା ଦେଖିବାକୁ ପାଇପାରନ୍ତି, କାରଣ ଏହାର ଅଧା ରାସ୍ତା ନେଦରଲ୍ୟାଣ୍ଡ ବିପକ୍ଷରେ ସାଉଥ ଆଫ୍ରିକାର ପରାଜୟରୁ ସ୍ପଷ୍ଟ ହୋଇସାରିଛି। ଆଜି ସକାଳେ ଖେଳାଯାଇଥିବା ପ୍ରଥମ ମ୍ୟାଚ୍ରେ ନେଦରଲ୍ୟାଣ୍ଡ ସାଉଥ ଆଫ୍ରିକାକୁ 13 ରନ୍ରେ ହରାଇଛି। ଏହା ସହିତ ଭାରତୀୟ ଟିମ୍ର ସେମିଫାଇନାଲରେ ଜାଗା ସୁନିଶ୍ଚିତ ମଧ୍ୟ ହୋଇସାରିଛି। ସେପଟେ ଆଜି ହିଁ ଭାରତର ଶେଷ ମ୍ୟାଚ୍ ଜିମ୍ବାୱେ ବିପକ୍ଷରେ ମେଲବର୍ଣ୍ଣରେ ଅନୁଷ୍ଠିତ ହେବ। ଏଥିରେ ଯଦି ଭାରତ ହାରି ବି ଯିବ, ତାହେଲେ କିଛି ଫରକ ପଡ଼ିବନି। ଆଫ୍ରିକାର ପରାଜୟ ସହିତ ଭାରତୀୟ ଟିମ୍ ସେମିଫାଇନାଲରେ କ୍ୱାଲିଫାଇ କରିଥିବା ତୃତୀୟ ଟିମ୍ ବନିଛି। ହେଲେ ଏବେ ଚିନ୍ତା କରିବାର କଥା ଏହା ଯେ ଗ୍ରୁପ୍ 2ରୁ ସେମିଫାଇନାଲରେ ପହଞ୍ଚିବାକୁ ଥିବା ଚତୁର୍ଥ ଟିମ୍ କିଏ? ଏହାର ନିଷ୍ପତ୍ତି ଆଉ କିଛି ସମୟ ପରେ ପାକିସ୍ତାନ ଏବଂ ବାଂଲାଦେଶ ମ୍ୟାଚ୍ ପରେ ହିଁ ହେବ। ଏଥିରେ ଯେଉଁ ଟିମ୍ ବିଜୟ ଲାଭ କରିବ, ସେ ସେମିଫାଇନାଲରେ ପହଞ୍ଚିବ। ଅର୍ଥାତ୍ ସାଉଥ ଆଫ୍ରିକାର ପରାଜୟ ସହିତ ଗ୍ରୁପ୍ 2ର ପୁରା ସମୀକରଣ ହିଁ ବଦଳି ଯାଇଛି। ବର୍ତ୍ତମାନ ଯାଏଁ ଟି20 ବିଶ୍ୱକପ୍ 2022 ସେମିଫାଇନାଲରେ ତିନୋଟି ଟିମ୍ ଜାଗା ପକ୍କା କରିସାରିଛନ୍ତି। ଯଦି ପାକିସ୍ତାନ ନିଜ ସ୍ଥାନ ସୁରକ୍ଷିତ କରେ, ତାହେଲେ ଫାଇନାଲରେ ଭାରତ ସହିତ ତାର ମୁକାବିଲା ନେଇ ଅନୁମାନ କରାଯାଇପାରେ। ଅର୍ଥାତ୍ ପାକିସ୍ତାନକୁ ଫାଇନାଲରେ ଭାରତ ସହିତ ଟକ୍କର ଦେବାକୁ ହେଲେ ମୋଟ ଦୁଇଟି ମ୍ୟାଚ୍ ଜିତିବାକୁ ହେବ। ପ୍ରଥମ ଗ୍ରୁପ୍ ମ୍ୟାଚ୍ ବାଂଲାଦେଶ ବିପକ୍ଷରେ ରହିଛି। ଯଦି ଏଇଟାକୁ ପାକିସ୍ତାନ ଜିତୁଛି, ତାପରେ ବି ତାକୁ ସେମିଫାଇନାଲରେ ଜିତିବାକୁ ପଡ଼ିବ। ତେବେ ଏହାକୁ ନେଇ ଆପଣଙ୍କର ମତାମତ କ'ଣ? କିଏ ଫାଇନାଲ ଖେଳିବେ ବୋଲି ଆପଣ ଭାବୁଛନ୍ତି? ନିଶ୍ଚୟ କମେଣ୍ଟ ସେକ୍ସନରେ ଜଣାନ୍ତୁ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।